ବଡ଼ ବଡ଼ ଖତରନାକ ଚୋରଙ୍କୁ ପଛରେ ପକାଇଦେବ ଏ ସ୍କୁଟି ଚୋର। ସ୍କୁଟି ମାଲିକାଣୀଙ୍କୁ ଚୋର ପଚାରିଲା, "ମ୍ୟାଡ଼ାମ, ଇଏ ଆପଣଙ୍କ ସ୍କୁଟି ତ?" ମ୍ୟାଡ଼ାମ ବି କହିଲେ, "ହଁ ଆଜ୍ଞା, ଏ ଧଳା ସ୍କୁଟି ମୋର।" ଚିହ୍ନା ଲୋକ ଭଳି ଗାଡ଼ି ମାଲିକାଣୀଙ୍କ ସମ୍ପର୍କୀୟଙ୍କ ସହ କଥା ବି ହେଲା। ହସ୍ପିଟାଲ ଭିତରକୁ ଏଣ୍ଟ୍ରି ପରେ ଆଖିରେ ଆଙ୍ଗୁଠି ଗେଞ୍ଜି ସ୍କୁଟି ଧରି ଚମ୍ପଟ। ସ୍କୁଟି ଚୋର ବୋଧେ ଭୁଲି ଯାଇଥିଲେ, ସିସିଟିଭିରେ ରେକର୍ଡ ହୋଇଛି ତାଙ୍କର ସମସ୍ତ କାରନାମା। ଏ ସ୍କୁଟି ଚୋରର ଗତିବିଧି ଉପରେ ଟିକେ ନଜର ପକାନ୍ତୁ। ଜଣେ ଭଦ୍ର ବ୍ୟକ୍ତିଙ୍କ ଭଳି ଏଣେତେଣେ ଚାହିଁଲେ ଆଉ ଚିହ୍ନା ପରିଚୟ ଭଳି ଆମ୍ବୁଲାନ୍ସରେ ଥିବା ରୋଗୀଙ୍କୁ ସହଯୋଗ ବି କଲେ। ଏତେ ପରେ ବି କିଏ ଜାଣିଥିଲା ଇଏ ବ୍ୟକ୍ତି ଆଖିରେ ଆଙ୍ଗୁଠି ଗେଞ୍ଜି ସ୍କୁଟି ଧରି ଚମ୍ପଟ ମାରିବେ? ହେଲେ ସମସ୍ତଙ୍କ ଆଖିରୁ ସିନା ଖସିଗଲେ, କିନ୍ତୁ ସିସିଟିଭି ଲେନ୍ସରେ କଏଦ ହୋଇଗଲା। ସ୍କୁଟି ଚଳାଇବା ବୋଧେ ଜାଣିନଥିଲେ, ସେଥିପାଇଁ ଗଡ଼ାଇ ଗଡ଼ାଇ ନେଇଗଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କପ୍ତିପଦା ଉପଖଣ୍ଡ ମେଡିକାଲରୁ ସ୍କୁଟି ଚୋର ଅଭିଯୋଗ କରିଛନ୍ତି ଜଣେ ଯୁବତୀ। ଗାଡ଼ି ମାଲିକାଣୀ ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ମାମୁଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନେଇଥିଲେ। ଏପଟେ ସ୍କୁଟିରେ ଧରି ପହଞ୍ଚିଥିଲେ ଜ୍ୟୋତ୍ସ୍ନା। ଇଏ ହେଉଛନ୍ତି ସେହି ବ୍ୟକ୍ତି, ଯିଏ ଆମ୍ବୁଲାନ୍ସ ନିକଟକୁ ଆସିଲେ ଆଉ ସେମାନଙ୍କ ସହ କଥା ହେବା ପରେ ହାତରେ ବାଲ୍ଟି ଧରିଗଲେ। ଚୋରି କରିବା ପୂର୍ବରୁ ସମସ୍ତ ସୂଚନା ହାସଲ କରିବା ପାଇଁ ଚୋର ଅତି ଚାଲାକର ସହ ସମ୍ପର୍କ ଯୋଡ଼ିଥିଲା। ସମସ୍ତେ ଯିବା ପରେ ସ୍କୁଟି ଧରି ବାବୁ ଜଣକ ଚାଲିଗଲେ।
ଆକ୍ଚୁଆଲି ମୁଁ ଯାଇଥିଲି, ମୋ ମାମୁଙ୍କର ଦେହ ଖରାପ ଅଛି ତ ଆଡ଼ମିସନ୍ କରିବା ପାଇଁ। ମୁଁ 4:30, ପ୍ରାୟ 4:25ରେ ମୁଁ ଇନ୍ କରିଛି ମେଡ଼ିକାଲ ଭିତରକୁ। ସେତେବେଳେ ଆମ୍ବୁଲାନ୍ସ ପହଞ୍ଚି ନଥାଏ। ଆସିକି ମୁଁ ତ ଗାଡ଼ି ରଖିଥିଲି ଆଉଟଡୋର୍ ସାମ୍ନାରେ, ମେଡ଼ିସିନ ଦୋକାନ ସାମ୍ନାରେ। ତାପରେ ମୁଁ ଆସିକି ହଠାତ୍ ମୋ ବାପାଙ୍କ ସାଙ୍ଗରେ ଆସିଲି। ଆସିକି ହଠାତ୍ ଦେଖିଲି ମୋ ଗାଡ଼ିଟା ନାହିଁ, ମୁଁ ଯେଉଁଠି ରଖିଥିଲି। ଆଉ ଭିଡ଼ିଓ କାଲି ଆସିଥିଲେ, ଥାନାରୁ ସାର୍ ଆସିଥିଲେ। ସିଏ ଆସିକି ମେଡ଼ିକାଲ ଭିଡ଼ିଓ, CCTV footage ସବୁ ନେଇଛନ୍ତି। ଚୋର ଯେଉଁ ମୋ ଗାଡ଼ି ଗଡ଼େଇ ଗଡ଼େଇ ନେବାର ଦୃଶ୍ୟ ଆସିଛି। ଆମ ଲୋକମାନଙ୍କ ସହିତ ସିଏ କଥା ବି ହେଇଛି, ମୋ ସହିତ ବି କଥା ହେଇଛି। ମୋତେ ପଚାରିଛି କି ମ୍ୟାଡ଼ାମ୍, ସେଇ ହ୍ୱାଇଟ୍ କଲର୍ ଗାଡ଼ିଟା ଆପଣଙ୍କର କି? ମୁଁ ଏତେ ନୋଟିସ୍ କରିପାରିଲିନି। ମୁଁ ତାକୁ ଆହୁରି ଯୁକ୍ତି କଲି ତା ସହିତ ଯେ ଗାଡ଼ି ସହିତ କିଛି ପ୍ରୋବ୍ଲେମ୍ ଅଛି କି? ମୁଁ ତ ଗାଡ଼ି ସାଇଡ଼୍ରେ ରଖିଛି, ଏତିକି କଥା ବାସ୍। ତାପରେ ଆମ ଆମ୍ବୁଲାନ୍ସରୁ ସିଏ ଆମ ଜିନିଷ ବି ଓହ୍ଲେଇକି ନେଇଛି, ଆମକୁ ଦେଇଛି। ତାପରେ ଆମେ ଆଉ ତ ଜାଣିନୁ, ମୁଁ ତ ଜାଣିନି, ଆମେ ତ ଭିତରକୁ ପଳେଇଗଲୁ।
ଚିହ୍ନା ପରିଚୟ ବୋଲି
ନା, ଚିହ୍ନା ପରିଚୟ ମୁଁ କେବେ ବି ତାକୁ ଦେଖିନି ସେଠି।
ଏନେଇ ଯୁବତୀ ଜଣକ ଉଦଳା ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ଅଭିଯୁକ୍ତକୁ ଚିହ୍ନଟ କରିଛି। ତେବେ ଯଦି କୌଣସି ସ୍ଥାନରେ ଗାଡ଼ି ପାର୍କିଂ କରୁଛନ୍ତି, ତେବେ ଭଲ କରି ଲକ୍ କରିନିଅନ୍ତୁ, କାହିଁକି ନା କିଏ ଜାଣେ କେଉଁ ମୁହୂର୍ତ୍ତରେ ଚୋର ଆସି ଆପଣଙ୍କ ଗାଡ଼ି ଚୋରି କରିନେବ। ତେଣୁ ସେଥିପାଇଁ ସତର୍କ ରୁହନ୍ତୁ। ଉଦଳାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।